ରାଇଘର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ବାଜି ମାରିଲା ବିଜେଡି। ବିଜେଡି ସମର୍ଥିତ ପ୍ରାର୍ଥୀ ଗୁପ୍ତ ପ୍ରସାଦ ଝାଙ୍କର ହେଲେ ଅଧ୍ୟକ୍ଷ। ଗୁପ୍ତ ପ୍ରସାଦ ଝାଙ୍କରଙ୍କୁ 16ଟି ଭୋଟ ମିଳିଥିବା ବେଳେ ବିଜେପି ସମର୍ଥିତ ପ୍ରାର୍ଥୀ ତୃପ୍ତି ରଞ୍ଜନ ମାଝୀଙ୍କୁ ମିଳିଥିଲା 7ଟି ଭୋଟ। ତେବେ ଗୋଟିଏ ଭୋଟ ନାକଚ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହେବା ପରେ ରାଇଘର ବ୍ଲକ ବିଜେଡି ମହଲରେ ଉତ୍ସାହ ଦେଖିବାକୁ ମିଳିଛି।
ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଗୁପ୍ତ ପ୍ରସାଦ ଝାଙ୍କର ଏବଂ ତୃପ୍ତିରଞ୍ଜନ ମାଝୀ। ଯେହେତୁ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଏକରୁ ଅଧିକ ଯଦି ପ୍ରାର୍ଥୀପତ୍ର ଦାଖଲ କରନ୍ତି, ଆମର ଭୋଟିଂର ପ୍ରୋଭିଜନ୍ ଅଛି। ଭୋଟିଂ 12:30ରୁ 2ଟା ଭିତରେ ଭୋଟିଂ ପ୍ରକ୍ରିୟା ସମ୍ପାଦନ ହୋଇଥିଲା। ତାପରେ ଆମେ କାଉଣ୍ଟିଂ କରିଥିଲୁ। କାଉଣ୍ଟିଂ ପ୍ରକ୍ରିୟାରେ ମୁଁ ରେଜଲ୍ଟ ଡିକ୍ଲାରେସନ୍ କରିଥିଲି। ରେଜଲ୍ଟ ହେଉଛି ଗୁପ୍ତ ପ୍ରସାଦ ଝାଙ୍କର 16 ଖଣ୍ଡ ଭୋଟ ପାଇଥିଲେ, ତୃପ୍ତିରଞ୍ଜନ ମାଝୀ 7 ଖଣ୍ଡ ଭୋଟ ପାଇଥିଲେ ଏବଂ ଗୋଟିଏ ଭୋଟ ନାକଚ ହୋଇଥିଲା। ତେଣୁ ଅଧିକ ଭୋଟ ପାଇଥିବାରୁ ଶ୍ରୀ ଗୁପ୍ତ ପ୍ରସାଦ ଝାଙ୍କରକୁ ମୁଁ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଚେୟାରମ୍ୟାନ୍ ଭାବରେ ସେ ନିର୍ବାଚିତ ଆଜି ହୋଇଛନ୍ତି।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ମୋତେ ଯିଏ ମୋତେ ଆଶୀର୍ବାଦ ଦେଇଛନ୍ତି, ମୋର ସମିତି ସଭ୍ୟା, ତା ସଙ୍ଗେ ସଙ୍ଗେ ରାୟଗଡ଼ ବ୍ଲକର ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସମସ୍ତେ ମୋତେ ଭରପୁର ସହଯୋଗ କରିଛନ୍ତି। ତାଙ୍କର ସହଯୋଗରେ ଆଜି ମୁଁ।